63 ବର୍ଷରେ ପଦାର୍ପଣ କରିଛି ପାରାଦୀପ ବନ୍ଦର। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବନ୍ଦର ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ମିନି ମାରାଥନକୁ ପତାକା ହଲାଇ ଶୁଭାରମ୍ଭ କରିଛନ୍ତି ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନାଥ। ପାରାଦୀପ ବନ୍ଦର ପ୍ରତିଷ୍ଠା ହେବା ଦିନଠାରୁ ଯେଉଁଭଳି ଭାବରେ ପଣ୍ୟ ପରିବହନ କ୍ଷେତ୍ରରେ ଅଗ୍ରଗତି କରିଛି, ଏହା ସହିତ ଚଳିତ ବର୍ଷ ନୂତନ କୀର୍ତ୍ତିମାନ ସ୍ଥାପନ କରିବା ସହ ନିର୍ଦ୍ଧାରିତ ସମୟ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରି ଭାରତ ବର୍ଷରେ ରହିଥିବା ବୃହତ୍ ବନ୍ଦରମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଳଙ୍କୃତ କରିଛି। 19 ବର୍ଷ ହେବ ପାରାଦୀପ ବନ୍ଦର ତରଫରୁ ବନ୍ଦର ପ୍ରତିଷ୍ଠା ଦିବସରେ ଆୟୋଜିତ ହେଉଥିବା ମାରାଥନ ଇତିହାସରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ 360 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ପାରାଦୀପ ହନୁମାନ ମନ୍ଦିରଠାରୁ ଦୌଡ଼ ଆରମ୍ଭ ହୋଇ ମଧୁବନ ଦେଇ ଗୋପବନ୍ଧୁ ଷ୍ଟାଡିୟମରେ ଶେଷ ହୋଇଥିଲା। ବିଶେଷ କରି ମାରାଥନ ଦୌଡ଼ ସମୟରେ ରାସ୍ତା ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଫିସିଆଲମାନଙ୍କ ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତ ହଲାଇ, ତାଳି ମାରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଚଳିତ ବର୍ଷର ମାରାଥନରେ ମହିଳା ବର୍ଗରେ ସୁନ୍ଦରଗଡ଼ରୁ ଆସିଥିବା ପ୍ରତିଯୋଗୀ ସୁସ୍ମିତା ତିଗ୍ଗା 52 ମିନିଟରେ 14 କିଲୋମିଟର ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପୁରୁଷ ବର୍ଗରେ ଅଶୋକ ଦଣ୍ଡସେନା 44 ମିନିଟରେ 14 କିଲୋମିଟର ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଜିର ମାରାଥନରେ କୃତକାର୍ଯ୍ୟ ହୋଇନଥିବା ପିଲାମାନେ ନିଜର ପ୍ରଚେଷ୍ଟା ଜାରି ରଖିବା ପାଇଁ କହିବା ସହିତ ପାରାଦୀପ ମାରାଥନ ଦୌଡ଼ ସମୟରେ ରାସ୍ତାର ବିଭିନ୍ନ ସ୍ଥାନରେ ବିଦ୍ୟାଳୟର ପିଲାମାନେ ଓ ବନ୍ଦର ଅଫିସିଆଲମାନେ ଯେଉଁଭଳି ତାଳି ବଜାଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ, ତାହା ସ୍ମୃତି ହୋଇ ରହିବ ବୋଲି କହିଛନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିବା ଦୁଇ ପ୍ରତିଯୋଗୀ। ସର୍ବଶେଷରେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ବିଜେତା ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋର ନାମ ସୁସ୍ମିତା ତିଗା। ମୁଁ ସୁନ୍ଦରଗଡ଼ରୁ ଆସିଛି। ମୁଁ ପାରାଦୀପ ମାରାଥନ୍ ପାଇଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମୁଁ ଏଠି 14 କିଲୋମିଟର ଦୌଡ଼ିଲି ଏବଂ ଯେଉଁ ରାସ୍ତାରେ ଆମକୁ ଯେତେ ଅଫିସିଆଲ ମାନେ ଆମକୁ ପାଣି ଏସବୁ ଦେଉଥିଲେ, ଆମକୁ ବହୁତ ଅର୍ଗାନାଇଜର ମାନେ ବହୁତ ଭଲରେ ସପୋର୍ଟ କରିଲେ ଏବଂ ମୁଁ 14 କିଲୋମିଟରରେ ଫାର୍ଷ୍ଟ ଆସିଛି। ଯେଉଁ ସେଇଠି ସ୍କୁଲର ଛୋଟ ଛୋଟ ଛୁଆମାନେ ଆସିକି ଆମକୁ ଏନକରେଜ୍ କରୁଥିଲେ, ସେଇଟା ମଧ୍ୟ ମୋତେ ବହୁତ ଭଲ ଲାଗିଲା। ମୁଁ ପ୍ରଥମ ଥର ପାଇଁ ପାରାଦୀପ ମାରାଥନ୍ ଆସିଛି। ଏଇଠିର ଅର୍ଗାନାଇଜର କରିଛନ୍ତି, ସେଇ ସାର୍ ମ୍ୟାଡ଼ାମମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ସେମାନେ ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି। ପାରାଦୀପ ମାରାଥନ୍ ପୂର୍ବରୁ ମୁଁ ସମ୍ବଲପୁର ମାରାଥନରେ 10 କିଲୋମିଟରରେ ଭାଗ ନେଇଥିଲି। ସେଠି ମଧ୍ୟ ମୁଁ ଫାଷ୍ଟ ଆସିଥିଲି। ଆଜି ମୁଁ 14 କିଲୋମିଟର 52 ମିନିଟ୍ରେ କମ୍ପ୍ଲିଟ୍ କରିଥିଲି।
ମୋ ନାଁ ଅଶୋକ ଦଣ୍ଡସେନା। ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରେ। ସେଇଠି ରିଲାଏନ୍ସ HPC ବୋଲି ଗୋଟେ ଅଛି, ରିଲାଏନ୍ସ ଫାଉଣ୍ଡେସନ୍, ଯେଉଁଟାକି ହାଇ ପରଫର୍ମାନ୍ସ ସେଣ୍ଟର। ସେଇଠି ଆମେ ବହୁତ ପିଲା ପ୍ରାକ୍ଟିସ୍ କରୁ। ସେଇଠି ମୁଁ ଆସିଥିଲି। ଏଠି ପାରାଦୀପ ପୋର୍ଟର ଯେଉଁ ମିନି ମାରାଥନ୍ ହେଲା, ସେଇଠି ମୁଁ ଅଂଶଗ୍ରହଣ କରିଥିଲି। ସେଇଠି ମୁଁ ଫାଷ୍ଟ ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ପାରାଦୀପ ସବୁ ବର୍ଷ କିଛି ନା କିଛି ନୂଆ କରେ, ମାନେ ଅର୍ଗାନାଇଜ୍ କରେ, ଯେଉଁଟାକି ପିଲାଙ୍କୁ ଭାରି ଉତ୍ସାହ। ଏଇଟା ତ ସାର୍, ଯିଏ ପ୍ରାକ୍ଟିସ୍ କରିବ ସେ ଫାଷ୍ଟ ହେବ। ଏଇଟା ତ ଜାଣିଛନ୍ତି ଆପଣ ବି, କି ଯିଏ ବି ଜାଣିଛେ, ଯିଏ ପରିଶ୍ରମ କରେ ସେ ଫଳ ପାଇବ। ତ ସେଥିପାଇଁ ମୁଁ ଯେଉଁ ପରିଶ୍ରମ କରିଥିଲି, ସେଇଟା ମୋତେ ଯେଉଁ ନିଜ କୃତକାର୍ଯ୍ୟ ହେଇଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ପୋର୍ଟ ବି ଯେଉଁ ମାନେ ଅର୍ଗାନାଇଜ୍ କରୁଛି, ସେ ବହୁତ ବଢ଼ିଆ ଅର୍ଗାନାଇଜ୍ କରୁଛି, ଯେଉଁଟାକି ସପୋର୍ଟ ଷ୍ଟାଫ୍ ବହୁତ ବଢ଼ିଆ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏଇଟା ତ ସାର୍, ମୁଁ 14 କିଲୋମିଟର ଦୌଡ଼ିଲି। ମୋତେ ଟାଇମିଂ ଲାଗିଲା 44 minute 20 second। ଏଇଟା ଆମ ପ୍ରାକ୍ଟିସ୍ରେ ଆମେ ବି ସେଇଆ ଦୌଡ଼ୁ। ତ ଆମେ ଯେଉଁ ଆଗକୁ ଆମର ନ୍ୟାସନାଲ୍ ଗୁଡ଼ାକ ଅଛି, ତା ପାଇଁ ପ୍ରାକ୍ଟିସ୍ କରୁଛୁ। ସେଇଥିରେ ଆମେ ଆସିକି ଯେଉଁ ମଝିରେ ଗ୍ୟାପ୍ ମିଳେ ଆମକୁ, ନିଜେ ଆମେ ଜାଣିବା ପାଇଁ, ନିଜ ଷ୍ଟ୍ରେନ୍ଥ ପାୱାର ସବୁ ଜାଣିବା ପାଇଁ ଆସିକି ପାର୍ଟିସିପେଟ୍ କରୁଛୁ ସାର୍। ଆଉ ଆଶା ଆମେ ଚେଷ୍ଟା କରିବୁ ସାର୍ ଯେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଆଶା କରୁଛୁ। ମୁଁ କହିବି ସାର୍, ଯେମିତି ଆମେ ଗୋଟେ ପାଠ ପଢ଼ୁ କଣ୍ଟିନ୍ୟୁ, ଆମେ ମାନେ ବାର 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 ଗୋଟେ ଜିନିଷ ନହେଲେ ଆମେ ଚେଷ୍ଟା କରୁ, ତ ସେଇଟାକୁ ଆମେ ଆଗରେ ଲକ୍ଷ୍ୟ ରଖିକି ଆମେ ଯଦି ଆଥଲେଟିକ୍ କରୁଛୁ, ଆମେ ସେଇ ଜିନିଷ ଯଦି ହେଉନି ଆମର, ତାକୁ ଆମେ ବାର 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 ଚେଷ୍ଟା କରିବାର ଅଛି। ନିହାତି ଭାବେ ମାନେ କୃତକାର୍ଯ୍ୟ ହେବେ। ଫ୍ୟୁଚର୍ ବହୁତ ଅଛି ସାର୍। ଯିଏ ଆଥଲେଟିକ୍ କରିକି ସାର୍ ବହୁତ ଫ୍ୟୁଚର୍ ଅଛି। ଯେ ମନ ଦେଇକି ନିଜର ମେହନତ ଅନୁସାରେ ସେ କରିବ, ବହୁତ ଫ୍ୟୁଚର୍ ଅଛି ସାର୍ ଏଥିରେ।
आज Paradip Port 63rd Foundation Day celebrate कर रहा है। हर साल फाउंडेशन डे का दिन हम एक मैराथन कंडक्ट करता है। मैराथन इसलिए कंडक्ट करता है, मैराथन में लॉन्ग जर्नी रहता है and every moment of marathon enjoy करना पड़ेगा। Finally we have to come out as a winner। Port भी ऐसी कर रहा है, पोर्ट भी इतना लंबा मैराथन कर रहा है and every moment it is enjoying। This year the Paradip Port is going to emerge as the best cargo handling port of the country also। And इस साल में ऑलमोस्ट 360 people participate किया। This is the highest number ever। We have been conducting 19 marathon। This is the 19th marathon and 55 girls also participating this। This is a very good thing।
And I hope and wish best wishes. I give all my best wishes to all the participants of marathon, and we will be receiving them at 11 o'clock. And best wishes to all of you. Thank you.
Thank you.